ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଏହି ଚ୍ୟାନେଲରେ ଓଡ଼ିଆରେ ପ୍ରଚଳିତ କିଛି କଥା ଓ ପ୍ରଥା ବିଷୟରେ ଭଲ ଭଲ ତଥ୍ୟ ଜାଣିବାକୁ ପାଇପାରିବେ। ଓଡ଼ିଆରେ ପ୍ରଚଳିତ ଆମ ହିନ୍ଦୁ ଧର୍ମରେ ନମସ୍କାର କରାଯାଇଥାଏ। ତେବେ ନମସ୍କାର କରାଯାଇଥାଏ କାହିଁକି, କାହାକୁ ଓ କେତେବେଳେ ନମସ୍କାର କରିବା ଉଚିତ ହୋଇଥାଏ ଏବଂ କେଉଁ ସମୟରେ ନମସ୍କାର କରିବାକୁ ମନା କରାଯାଇଥାଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ହିନ୍ଦୁ ଧର୍ମରେ ସାଧାରଣତଃ ଜଣେ ଅନ୍ୟ ଜଣକୁ ବିନମ୍ରତା କିମ୍ବା ଅଭିବାଦନ ଜଣାଇବା ପାଇଁ ନମସ୍କାର କରିଥାନ୍ତି। ଆମର ଦୈନନ୍ଦିନ ଜୀବନରେ କାହାକୁ ନା କାହାକୁ ନମସ୍କାର କରିବାକୁ ପଡ଼ିଥାଏ। ପ୍ରତିଦିନ ପିତାମାତା ଓ ଘରର ବୟୋଜ୍ୟେଷ୍ଠମାନଙ୍କୁ ମୁଣ୍ଡିଆ ମାରିବା କିମ୍ବା ଭଗବାନଙ୍କୁ ପ୍ରଣାମ କରିବା, ବନ୍ଧୁ ପରିଜନଙ୍କୁ ଜୁହାର ହେବା, ଗୁରୁଜନ, ବ୍ରାହ୍ମଣ, ସାଧୁସନ୍ଥମାନଙ୍କୁ ନମସ୍କାର କରିବା ଏବଂ ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ ନମସ୍କାର କରାଯାଇଥାଏ। ତେବେ ଏ ନମସ୍କାର କରାଯାଇଥାଏ କାହିଁକି? ନମସ୍କାର ହେଉଛି ନମସ୍ତେ ଅର୍ଥର ଭାବାର୍ଥ। ନମସ୍ତେ ଅର୍ଥ ହେଉଛି ଆପଣଙ୍କ ପାଇଁ ପ୍ରଣାମ। ତେଣୁ ନମସ୍କାର କରିବା ଦ୍ୱାରା ଜଣେ ଜଣଙ୍କର ମନର ଭାବକୁ ପ୍ରକାଶ କରିଥାନ୍ତି। ନମସ୍କାର ମାଧ୍ୟମରେ ସେମାନେ ନିଜର ଭାଷାର ଆଦାନ ପ୍ରଦାନ ମଧ୍ୟ କରିଥାନ୍ତି। ଏବେ ଆସନ୍ତୁ ଜାଣିବା କାହାକୁ ଓ କେତେବେଳେ ନମସ୍କାର କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଆମକୁ ଶାନ୍ତି, ବିନମ୍ରତା ଓ ସଦ୍ଗତି ପ୍ରଦାନ କରିବା ସହ ଆମର ଅଶେଷ ମଙ୍ଗଳ ମଧ୍ୟ କରିଥାଏ। ସମ୍ମାନନୀୟ କର୍ମରେ ନମସ୍କାର କରାଯାଉଥିବାରୁ ଏହା କରିବା ସମୟରେ କିଛି ଧ୍ୟାନ ଦେବାକୁ ପଡ଼ିଥାଏ। ଭଗବାନ, ପିତାମାତା, ଗୁରୁଜନ, ସାଧୁସନ୍ଥ, ବ୍ରାହ୍ମଣମାନଙ୍କୁ ନମସ୍କାର ବ୍ୟତୀତ ପ୍ରଣାମ କରିବା, ମୁଣ୍ଡିଆ ମାରିବା, ପାଦ ଧୂଳି ନେବା, ଗୋଧୂଳି ନେବା କିମ୍ବା ସାଷ୍ଟାଙ୍ଗ ପ୍ରଣିପାତ କରାଯାଇଥାଏ। ଏହି ପଦ୍ଧତି ସମସ୍ତ ଭିନ୍ନ ହେଲେ ମଧ୍ୟ ଏହା ନମସ୍କାର ସମାନ ହୋଇଥାଏ। ବଡ଼ ସାନ ସମସ୍ତଙ୍କୁ ନମସ୍କାର କରାଯାଇପାରେ, କିନ୍ତୁ ସାନମାନଙ୍କୁ ପ୍ରଣାମ ବା ପାଦଧୂଳି ନେବା ଉଚିତ ନୁହେଁ। କେତେକ ସ୍ଥାନରେ ବଡ଼ ହୋଇଥିଲେ ମଧ୍ୟ ମୁଣ୍ଡିଆ ମାରିବା ବା ପାଦଧୂଳି ନେବା ଉଚିତ ହୋଇନଥାଏ। ଯେପରିକି ଦେଢ଼ଶୁର ଓ ମଳାସୁରଙ୍କୁ ସେମାନଙ୍କଠାରୁ ଦୂରେଇ ରହି ପ୍ରଣାମ କରିବା ହୋଇଥାଏ। ଆଉ କେତେକ କ୍ଷେତ୍ରରେ ସାନ ହୋଇଥିଲେ ମଧ୍ୟ ସେମାନଙ୍କୁ ପ୍ରଣାମ କରିବା କିମ୍ବା ପାଦଧୂଳି ନେବା ହୋଇଥାଏ। ଯେପରିକି ସାଧୁସନ୍ଥ, ବ୍ରାହ୍ମଣ ଆଦିଙ୍କୁ ପାଦ ଛୁଇଁ ପ୍ରଣାମ କରାଯାଇଥାଏ। କିନ୍ତୁ ଏହି ନମସ୍କାର କିମ୍ବା ପ୍ରଣାମ କେବେ ବି ବାଧ୍ୟବାଧକତାରେ କରାଯିବା ଉଚିତ ହୋଇନଥାଏ। ସର୍ବଦା ଭକ୍ତି, ସମ୍ମାନ ଓ ପ୍ରେମ ଭାବରେ କରିବା ଉଚିତ ହୋଇଥାଏ, ନଚେତ୍ ଏହାର ମୂଲ୍ୟ ନଷ୍ଟ ହୋଇଯାଇଥାଏ। ସର୍ବଦା ଶାନ୍ତ ଓ ପ୍ରଫୁଲ୍ଲ ମନରେ ଦୁଇ ହାତ ଯୋଡ଼ି ନମସ୍କାର କରିବା ଉଚିତ। ଆପଣ ମନୁଷ୍ୟ ଏବଂ ଭଗବାନଙ୍କ ବ୍ୟତୀତ ସୂର୍ଯ୍ୟ, ଚନ୍ଦ୍ର, ନଦୀ, ବୃକ୍ଷ ଆଦିଙ୍କୁ ମଧ୍ୟ ନମସ୍କାର କରିପାରିବେ, କାରଣ ଭଗବାନ ସମସ୍ତଙ୍କ ପାଖରେ ବିଦ୍ୟମାନ କରିଥାନ୍ତି। ନମସ୍କାର କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ରହିନଥାଏ। କେବଳ କିଛି ନିଷେଧ ସମୟ ବ୍ୟତୀତ ଆପଣ ନମସ୍କାର କରିପାରିବେ। ଯଦି ଆପଣଙ୍କ ଗୃହକୁ କୌଣସି ବନ୍ଧୁ କିମ୍ବା ବ୍ରାହ୍ମଣ, ସାଧୁସନ୍ଥ ଆସିବା ଏବଂ ପ୍ରତ୍ୟାବର୍ତ୍ତନ କରିବା ସମୟରେ ନମସ୍କାର କରିବା ଉଚିତ ହୋଇଥାଏ। କୌଣସି ଶୁଭ କାର୍ଯ୍ୟର ଆରମ୍ଭରେ ଭଗବାନଙ୍କୁ ପ୍ରାର୍ଥନା ବା ନମସ୍କାର କରାଯାଇଥାଏ। ଯଦି ଆପଣ କୌଣସି କାର୍ଯ୍ୟରେ ବାହାରକୁ ଯାଉଥାନ୍ତି, ତେବେ ଆପଣ ଗୃହକୁ ଆପଣଙ୍କର ଇଷ୍ଟଦେବ ଏବଂ ପିତାମାତାଙ୍କୁ ପ୍ରଣାମ କରି ଯାଇପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। କୌଣସି କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ପାଖକୁ ଯିବା ଏବଂ ସେଠାରୁ ଆସିବା ସମୟରେ ନମସ୍କାର କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସମୟରେ ନମସ୍କାର କରିବାକୁ ମନା କରାଯାଇଥାଏ। କୌଣସି ବ୍ୟକ୍ତି ତୈଳ ଲଗାଇଥିବା ସମୟରେ କିମ୍ବା ସ୍ନାନ କରୁଥିବା ସମୟରେ ନମସ୍କାର କରିବା ଉଚିତ ନୁହେଁ। ଭୋଜନ ଖାଇବା ସମୟରେ ଅଇଁଠା ହାତରେ ନମସ୍କାର କରିବା ଅନୁଚିତ। ଅଶୌଚ ସମୟରେ, ଅର୍ଥାତ୍ ମୃତକ କିମ୍ବା ଛୁତକ ଛୁଆଁ ସମୟରେ ନମସ୍କାର କରିବା ଉଚିତ ହୋଇନଥାଏ। ପୂଜାପାଠ କିମ୍ବା କୌଣସି ଯଜ୍ଞରେ ବସିଥିବା ସମୟରେ ନମସ୍କାର କରିବା ଠିକ୍ ହୋଇନଥାଏ। କୌଣସି ବ୍ୟକ୍ତି ଶୟନ କରିଥିବା ସମୟରେ ନମସ୍କାର କରିବା ଉଚିତ ନୁହେଁ। ଶ୍ରାଦ୍ଧକ୍ରିୟା କିମ୍ବା ପିଣ୍ଡଦାନ ସମୟରେ ନମସ୍କାର କରିବାକୁ ମନା କରାଯାଇଥାଏ।
କୋକେଇ ନେଇଯିବା କିମ୍ବା ଶବ ସତ୍କାର କରିବା ସମୟରେ ନମସ୍କାର କରିବା ଠିକ୍ ହୋଇନଥାଏ। ନାରୀମାନଙ୍କ ମାସିକ ଧର୍ମ ସମୟରେ ପ୍ରଣାମ କରିବା ଉଚିତ ନୁହେଁ। ମନ୍ଦିରରେ କିମ୍ବା ପୂଜା ଘରେ ପ୍ରଣାମ କରିବା ଉଚିତ ହୋଇନଥାଏ। ତେବେ ସର୍ବଦା ମନେ ରଖିବେ, ନମସ୍କାର କରିବା ସମୟରେ ଦୁଇ ହାତ ଯୋଡ଼ି ନମସ୍କାର କରିବେ। ଏହିପରି ଭାବରେ ନମସ୍କାର କରିବା ସମୟରେ ସମସ୍ତ କଥାକୁ ଧ୍ୟାନ ଦେବା ଉଚିତ ହୋଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତକୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଏକ ନ୍ୟୁ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।